ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ମାତ୍ର ଆଉ ଗୋଟେ ଦିନ ପରେ ରଙ୍ଗର ପର୍ବ ହୋଲି। ବିଭିନ୍ନ ରଙ୍ଗ ବେରଙ୍ଗର ଅବିର ବିକ୍ରି କରୁଛନ୍ତି ଦୋକାନୀ। ଏହାରି ଭିତରେ କମିଶନରେଟ ପୋଲିସ ହୋଲିକି ନେଇ ଗାଇଡଲାଇନ ଜାରି କରିଛି। ମଦ ପିଇ ହୋଲି ଖେଳିଲେ ବନ୍ଧା ହେବେ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଡିସିପି ଜଗମୋହନ ମୀନାଙ୍କର କହିବା ଅନୁସାରେ, ମଦ୍ୟପାନ କରି କୌଣସି ନଦୀ ପୋଖରୀରେ ଗାଧୋଇବା ମନା। ହୋଲି ଦିନ ସହରରେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ସବୁ ଗାଧୁଆ ଘାଟରେ ପୋଲିସ ସହ ଅଗ୍ନିଶମ କର୍ମଚାରୀ ରହିବେ। ତେବେ ହୋଲି ଦିନ ଯେଉଁମାନେ ରାସ୍ତା ଉପରେ ହୋଲି ଖେଳି ଗହଳି କରିବେ, ସେମାନଙ୍କୁ ପିସିଆର ଉଠାଇ ନେଇଯିବ। ଅଗ୍ନିବୀର ଭର୍ତ୍ତି ପାଇଁ ଆବେଦନ ଆରମ୍ଭ। ମଙ୍ଗଳବାର ରାତିରୁ ଆବେଦନ ଆରମ୍ଭ ହୋଇଛି। ଆବେଦକମାନେ ମାର୍ଚ୍ଚ 12ରୁ ଏପ୍ରିଲ 10 ତାରିଖ ମଧ୍ୟରେ ଆବେଦନ କରିପାରିବେ। ପରୀକ୍ଷାର୍ଥୀଙ୍କ ଜନ୍ମ ତାରିଖ 2004 ଅକ୍ଟୋବର 1ରୁ 2008 ଏପ୍ରିଲ 1 ମଧ୍ୟରେ ହୋଇଥିବା ଆବଶ୍ୟକ। ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24 ତାରିଖରେ ଶ୍ରୀକ୍ଷେତ୍ରର ଆଦିପୀଠ ନୟାଗଡ଼ ଜିଲ୍ଲା କଣ୍ଟିଲୋସ୍ଥିତ ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆସିବା ନେଇ ଜଣାପଡ଼ିଛି। ତେବେ ଏନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି ପୂର୍ବ ସ୍ଥିତି ସମୀକ୍ଷା କରିଛନ୍ତି। ବଉଳା କୁମ୍ଭୀର ଓ ଅଲିଭ ରିଡଲେଙ୍କ ପାଇଁ ଭିତରକନିକା ବିଶ୍ୱ ପ୍ରାକୃତିକ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଭିତରକନିକା ପରିଚୟରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଓଡ଼ିଶାରେ ଗତ 6 ବର୍ଷ ହେଲା ସବୁଠୁ ଅଧିକ ପ୍ରଜାତିର ଡଲଫିନ୍ ଗହୀରମଥା ଓ ଭିତରକନିକାରେ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଗଣନା ରିପୋର୍ଟ ଅନୁଯାୟୀ ସାରା ଓଡ଼ିଶାରେ 710ଟି ଡଲଫିନ୍ ଦେଖିବାକୁ ମିଳୁଥିବା ବେଳେ କେବଳ ଭିତରକନିକାରେ 505ଟି ଡଲଫିନ୍ ଚିହ୍ନଟ କରାଯାଇଛି। ବିଧାନସଭାରେ ସାମ୍ବାଦିକଙ୍କ ଉପରେ ଲାଗିଥିବା ମୋବାଇଲ କଟକଣା ଇତିମଧ୍ୟରେ ହଟାଇ ଦିଆଯାଇଛି। ସାମ୍ବାଦିକମାନେ ଆନ୍ଦୋଳନ କରିବା ପରେ ସରକାର ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ମୋବାଇଲ କଟକଣା ହଟିଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇ କହିଛନ୍ତି। କଟକଣା ଉଠିଥିଲେ ମଧ୍ୟ ମିଡିଆ ଗ୍ୟାଲେରୀରେ ଫଟୋଗ୍ରାଫି ଓ ଭିଡିଓ ରେକର୍ଡିଂ ମନା ହୋଇଛି। ରାଜ୍ୟରେ ଦେଖାଦେଇଛି ଅଣ୍ଡାର ଅଭାବ। ଗତ କିଛି ଦିନ ତଳେ ଅଣ୍ଡାର ଦାମ ବୃଦ୍ଧି ପାଇବାରେ ଲାଗିଥିଲା, ଯେଉଁଥିପାଇଁ ଅଣ୍ଡା ଖାଇବା ପାଇଁ ଲୋକେ ଡରୁଥିଲେ। ଏବେ ଦର ସିନା କମିଛି, କିନ୍ତୁ ଅଭାବ ରହିଛି, ଅଣ୍ଡାର ଅଭାବ ରହିଛି। ରାଜ୍ୟରେ ଦୈନିକ 3 କୋଟି ଅଣ୍ଡାର ଆବଶ୍ୟକତା ରହିଛି। 1 କୋଟି 10 ହଜାର ଅଣ୍ଡା ଦୈନିକ ଉତ୍ପାଦନ ରାଜ୍ୟରେ ହେଉଛି। ବିଧାନସଭାରେ ପ୍ରଶ୍ନକାଳ ସମୟରେ କିଛି ଏଭଳି ଉତ୍ତର ରଖିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟରେ ଅଣ୍ଡାର ଅଭାବ ରହୁଛି ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟରେ ଦୈନିକ 3 କୋଟି ଅଣ୍ଡାର ଆବଶ୍ୟକତା ରହିଛି। 1 କୋଟି 10 ହଜାର ଅଣ୍ଡା ଦୈନିକ ଉତ୍ପାଦନ ରାଜ୍ୟରେ ହେଉଛି। ଆସନ୍ତା 22ରେ ଓଡ଼ିଶା ଆସିବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ଅନ୍ୟପକ୍ଷେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଆସିବେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ନୟାଗଡ଼ର କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ନେଇ ସୂଚନା ମିଳିଛି। ମହିଳାଙ୍କ ସୁରକ୍ଷା ଲାଗି ଆଇନ କାନୁନ ପ୍ରଣୟନ କରାଯିବା ସହିତ ବିଭିନ୍ନ ସ୍ତରରେ ନାନା ପଦକ୍ଷେପ ନିଆଯାଉଛି। କିନ୍ତୁ ମହିଳା ବିରୋଧୀ ଅପରାଧ କମିବାର ନାଁ ଧରୁନାହିଁ, ବରଂ ଦିନକୁ ଦିନ ଅତିରୁ ଇତି ଜଘନ୍ୟ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ତେବେ ମହିଳାଙ୍କ ସୁରକ୍ଷା ପାଇଁ ଉତ୍ତରପ୍ରଦେଶ ଗୋରଖପୁରରେ ଦୁଇ ବିଟେକ୍ ଛାତ୍ରୀ ଯେଭଳି ଉପାୟ ଆଣିଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇ ରହିଛି। ମହିଳା ଦିବସରେ ଏହି ଦୁଇ ଛାତ୍ରୀ ଲିପଷ୍ଟିକ୍ ଗନ୍ ଭଳି ଏକ ଆତ୍ମସୁରକ୍ଷା ଉପାୟ ଚିନ୍ତା କରିବା ସହିତ ଏହି ବିଶେଷ ଡିଭାଇସ୍ ଜରିଆରେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏହି ସ୍ୱତନ୍ତ୍ର ଡିଭାଇସ୍ ଦେଖିବାକୁ ସାଧାରଣ ଲିପଷ୍ଟିକ୍ ଭଳି, କିନ୍ତୁ ଏଥିରେ ଏକ 5 ମିମିର ବ୍ୟାରେଲ ରହିଛି, ଯେଉଁଥିରେ ଗୁଳି ଭଳି ନାଲି ଲଙ୍କାଗୁଣ୍ଡ ଭର୍ତ୍ତି ହୋଇଛି। କୌଣସି ଅସୁବିଧାଜନକ ପରିସ୍ଥିତିରେ ପୀଡ଼ିତା ଯଦି ଏହି ଲିପଷ୍ଟିକ୍ ଗନ୍ର ବଟନକୁ ଦବାନ୍ତି, ତେବେ ସେଥିରୁ ଗୁଳି ଭଳି ଲଙ୍କାଗୁଣ୍ଡ ବାହାରିବ ଏବଂ ଏହା ଆକ୍ରମଣକାରୀଙ୍କ ଆଖିରେ ଜଳନ ସୃଷ୍ଟି କରିବ ବୋଲି କୁହାଯାଇଛି। ଗୃହରେ ଉଠିଲା ଭୂତ ରାସନ କାର୍ଡ ପ୍ରସଙ୍ଗ। ରାଜ୍ୟରେ କେତେ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହେଲେ ବୋଲି ଅଶ୍ୱିନୀ କୁମାର ପାତ୍ର ପ୍ରଶ୍ନ କରିଥିବା ବେଳେ ଖାଉଟି ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ତଥ୍ୟ ଅନୁସାରେ ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି ମୋଟ 22,293ଟି ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ। ଆସିଲା ଡଲଫିନ୍ ଗଣନା ରିପୋର୍ଟ। ରାଜ୍ୟରେ ଅଛନ୍ତି ମୋଟ 710 ଡଲଫିନ୍। ସାମ୍ନାକୁ ଆସିଲା ଡଲଫିନ୍ ଗଣନା ରିପୋର୍ଟ। ରାଜ୍ୟରେ ମୋଟ 710 ଜଣ ଡଲଫିନ୍ ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟ ବନ୍ୟପ୍ରାଣୀ ମୁଖ୍ୟାଳୟ ପକ୍ଷରୁ ରିପୋର୍ଟରେ ପ୍ରକାଶ ପାଇଛି। କେଉଁଠି କେତେ? ରିପୋର୍ଟ ଅନୁସାରେ ଚିଲିକା ଡିଭିଜନରେ 174, ବ୍ରହ୍ମପୁର ଡିଭିଜନରେ 13 ଡଲଫିନ୍, ପୁରୀ ଓ ବାଲେଶ୍ୱର ଡିଭିଜନରେ 7ଟି ଲେଖାଏଁ ଡଲଫିନ୍ ଏବଂ ଭଦ୍ରକ ଡିଭିଜନରେ 4ଟି ଡଲଫିନ୍ ରହିଥିବା ରିପୋର୍ଟରେ ଦର୍ଶାଯାଇଛି।